ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କର ଯେଉଁ ଟୋଟାଲ୍ ରହିଛି SSGD 2024ର ଆଜି ଯେଉଁ ଭୁବନେଶ୍ୱର ଆଜିର କ'ଣ ଅପଡ଼େଟ୍ ରହିଛି ଦେଖନ୍ତୁ। ଆଜି ଟୋଟାଲ୍ ପୁରା ଜାଣିଥିବେ ଆପଣମାନଙ୍କର ସାଇକ୍ଲୋନ୍ ଆସିକି ପୁରା ତବାହ କରିସାରିଲାଣି। କିନ୍ତୁ GC ଭୁବନେଶ୍ୱରରେ କ'ଣ ଆଜି ଫିଜିକାଲ୍ ହେଇଛି ନା ଫିଜିକାଲ୍ କ୍ୟାନସଲ୍ ହେଇଗଲା, ସେ ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଲା। କିନ୍ତୁ ଯାହା ଅପଡ଼େଟ୍ ମିଳିଥିଲା, ମୁଁ ଆଜି ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଇଥିଲି। ଯେଉଁ ଆପଣଙ୍କର ରହିଛି ଆପଣଙ୍କର RME, ଆପଣଙ୍କର ଯେଉଁ RME ଥିଲା ଆଉ DME ଥିଲା, ଏ ଦୁଇଟା ପ୍ରୋସେସ୍ ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇଯାଇଥିଲା। DME ଆଉ RME ତାଙ୍କର ଦୁଇଟା ପ୍ରୋସେସ୍ ବର୍ତ୍ତମାନ ପୋଷ୍ଟପୋଣ୍ଡ ଏଇଥିପାଇଁ ହେଇଥିଲା, କାହିଁକିନା ସେ ଯେଉଁ ପିଲା ଥିଲେ ତାଙ୍କୁ ଅପଡ଼େଟ୍ ଦେଇଦେଇଥିଲେ ଯେ ତୁମେ କାଲି ଆଉ 25 ତାରିଖ ଦିନ DME ପାଇଁ ଆସିବ ନାହିଁ କି ଯେଉଁମାନଙ୍କ RME ଥିବ ସେମାନେ ବି ଆସିବେ ନାହିଁ। ତାଙ୍କୁ କ୍ୟାନସଲ୍ କରିଛି, ତାଙ୍କୁ ଡେଟ୍ ଏକ୍ସଟେଣ୍ଡ କରିଦେଇଛି। କିନ୍ତୁ ଆଜିର ଯେଉଁ ଫିଜିକାଲ୍ ହେଲା କି ନାହିଁ, ସେ ବାବଦରେ ଅପଡ଼େଟ୍ ବି ଜାଣିବା। ଆଉ ବହୁତ ସାରା ଭାଇ କମେଣ୍ଟ କରିଥିଲେ, ଭାଇ ଆମର ଟ୍ରେନ୍ କ୍ୟାନସଲ୍ ହେଇଯାଇଛି, ଆପଣ ମାନେ କେମିତି ମୁଁ ଯିବି, ସେ ବାବଦରେ ଡିଟେଲ୍ସ। କିନ୍ତୁ ମୁଁ ଆପଣମାନଙ୍କୁ ବି କମେଣ୍ଟ ସେକ୍ସନରେ କମେଣ୍ଟ ବି କହିଥିଲି କି ପୂର୍ବ ଯେଉଁ ଭିଡ଼ିଓରେ ମୁଁ ବନେଇଥିଲି, ଭିଡ଼ିଓରେ ବି ମଧ୍ୟ କହିଦେଇଥିଲି, ଆପଣମାନେ ଯାଆନ୍ତୁ, କାହିଁକି ନା ଆପଣଙ୍କର ସେଠି ଫିଜିକାଲ୍ କରିବା ନ ଦେଖନ୍ତୁ, ଏଇ ଯେଉଁ ସାଇକ୍ଲୋନ୍ଟା ହେଇଛି କେବଳ ଓଡ଼ିଶାରେ ହିଁ ହେଇଛି, ଓଡ଼ିଶାରେ ଇଫେକ୍ଟ ହିଁ ଦେଖେଇଛି, ଅଲଗା କେଉଁ ଷ୍ଟେଟ୍ରେ ଇଫେକ୍ଟ ଦେଖେ ନାହିଁ। ସେଥିପାଇଁ ଏଇଟା ଯେହେତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଗୋଟେ ସର୍ଭିସ୍, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଡିଫେନ୍ସ ପାରାମିଲିଟାରୀ ଯାଉଛି, CAPF ଅଣ୍ଡରରେ ଯାଉଛି, ସେମାନେ କୌଣସି SSC ତା ତରଫରୁ ନୋଟିସ୍ ବାହାର କରିବ ନାହିଁ, କାହିଁକିନା ସେ ଯେହେତୁ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ରହିଛି, ସେଥିପାଇଁ ସେ କୌଣସି ତା ସେପଟରୁ ନୋଟିସ୍ କରିବେନି। ଏମିତି ନର୍ମାଲି ଯଦି ଅଲ୍ ଇଣ୍ଡିଆ ଆଫେକ୍ଟେଡ଼ ହେଇଥାନ୍ତା, ତାହେଲେ ଏଇଟା କରିଥାନ୍ତା। କିନ୍ତୁ ଫିଜିକାଲ୍ କଣ୍ଡକ୍ଟ କରିବା ନ କରିବା ଏଇଟା ଏମାନଙ୍କ ହାତରେ ରହିଛି। ଦେଖନ୍ତୁ, ଆଜିର ଅପଡ଼େଟ୍ ମୁଁ ସେଥିପାଇଁ ଆପଣମାନଙ୍କୁ କହିଥିଲି, ଆପଣ ଯାହା ଯିବା ନିହାତି ଆବଶ୍ୟକ, ନଗଲେ ଆଇଦର ଆପଣଙ୍କର ଗୋଟେ ଚାନ୍ସ ମିଷ୍ଟେକ୍ ବି ହେଇଯାଉଛି। ଦେଖନ୍ତୁ, ଆଜି ଯେଉଁ କ୍ୟାଟେଗୋରୀ ଥିଲା ଆପଣଙ୍କ SC category ମାନଙ୍କର ଫିଜିକାଲ୍ ଥିଲା, SC category ମାନଙ୍କର ଫିଜିକାଲ୍ ଥିଲା। କାହିଁକିନା ଯେଉଁ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି, ସେଠିକାର ଖୁଦ୍ ଗୋଟେ ପିଲା ମୋତେ ଫୋନ୍ କରିଥିଲେ, ମୁଁ ତା ସହିତ କଥା ହେଲି। ଏଇ ରିସେଣ୍ଟ ମୁଁ କଥା ହେଇକି ବର୍ତ୍ତମାନ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ବନେଇବି ଟ୍ରାଏ କଲି, କାହିଁକିନା ମୁଁ ତ ମର୍ଣ୍ଣିଂରେ ତାଙ୍କୁ ଫୋନ୍ କରିଥିଲି, ମର୍ଣ୍ଣିଂରେ ସୁଇଚ୍ ଅଫ୍ ଦେଖୁଥିଲା। ସିଏ ବର୍ତ୍ତମାନ ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ସିଏ, ତାଙ୍କ କଣ୍ଟାକ୍ଟ ନମ୍ବର ଥିଲା, ମୁଁ ସେଥିପାଇଁ ଫୋନ୍ କଲି। ଫୋନ୍ କଲା ପରେ ସେ ପ୍ରଥମରେ ସୁଇଚ୍ ଅଫ୍ ଦେଖିଲା। ମୁଁ ଭାବିଲି ବୋଧେ ଆଜି ଯେହେତୁ କୁ ଅଫ୍ ହେଇଯାଇଥିବ, ଫିଜିକାଲ୍ ଅଫ୍ ହେଇଯାଇଥିବ, କାହିଁକିନା ସାଇକ୍ଲୋନ୍ର ପ୍ରଭାବ ରହିଛି ଯେହେତୁ ଜାଣିଛନ୍ତି, 2ଟା 3ଟା ବେଳୁ ଆପଣଙ୍କର ଭିତରକନିକା ସାଇଡ଼୍ରେ ପୁରା ଚାଲିଲାଣି, ପୁରା ତବାହ, ଘର ଫର ଭାଙ୍ଗି ଦେଇକି ବହୁତ ସମୟ ଉଡ଼ି ଦେଇଛି। ସେଥିପାଇଁ ମୁଁ କହିଲି ଯେହେତୁ ଏଇଟା ଫିଜିକାଲ୍ ଅଫ୍ ହେଇଥିବ, କାହିଁକିନା ତାଙ୍କ ମୋବାଇଲ୍ ସୁଇଚ୍ ଅଫ୍ ଥିଲା। କିନ୍ତୁ ପରେ ଯେତେବେଳେ ମୁଁ କଲ୍ କଲେ, ମୋତେ କହିଲେ ଭାଇ ଏଇଭଳିଆ କ'ଣ ହେଇଛି କ'ଣ ନାହିଁ, ସେ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ବର୍ତ୍ତମାନ ଆଗକୁ ଚାଲିବା। ଦେଖନ୍ତୁ, ତାଙ୍କ ଫୋନ୍ରେ ରିସିଭ୍ରେ ମୋତେ ଯେତିକି ଯାହା ଜଣାପଡ଼ିଲା, କହିଲା ଭାଇ ଆଜି ଫିଜିକାଲ୍ ହିଁ ହେଇଛି, ଫିଜିକାଲ୍ ପିଲା ଆବସେଣ୍ଟ ବି ରହିଛନ୍ତି ଏଇଥିପାଇଁ, କାହିଁକିନା ତାଙ୍କର ବହୁତ ସାରା ଟ୍ରେନ୍ କ୍ୟାନସଲ୍ ହେଇଥିଲା, କାହାର ଆସିବାର ସୁବିଧା ନଥିଲା, ସେଥିପାଇଁ ସେମାନେ ଟେନସନ୍ରେ ଥିଲେ, ପ୍ଲସ୍ ତାଙ୍କର ଆସିପାରିନଥିଲେ, ସେଥିପାଇଁ ପିଲା ଆବସେଣ୍ଟ ହିଁ ଅଛନ୍ତି। ଆଉ ଗୋଟେ କଥା ରହିଲା, ଆପଣଙ୍କର ଯେଉଁ ସାଇକ୍ଲୋନ୍ର ପ୍ରଭାବ ତ ଯାହା ବି ରହିଛି, କିନ୍ତୁ ରନିଂ ଆଜି ହେଇଛି, ଫିଜିକାଲ୍ ହେଇଛି, ଆପଣମାନେ ଓରି ହୁଅନ୍ତୁ ନାହିଁ। ଯେଉଁମାନଙ୍କର ଆଗକୁ ଅଛି କାଲି ବା ପରଦିନ, ସେମାନେ ଯେଉଁ ବାଟେ ହେଲେ ଭୁବନେଶ୍ୱରରେ ପହଞ୍ଚନ୍ତୁ। ଏଇଟା ହେଲା ଭୁବନେଶ୍ୱର ଅପଡ଼େଟ୍। ଭୁବନେଶ୍ୱର ଅନୁଗୁଳରେ ଅପଡ଼େଟ୍ ତ ଆସିନାହିଁ, କିନ୍ତୁ ଅନୁଗୁଳରେ ଲାଗୁଛି ହିଁ ଯାହା ଅନୁଗୁଳରେ ମଧ୍ୟ ଭୁବନେଶ୍ୱର ସରି ଫିଜିକାଲ୍ ହେଇଥିବ। ଏଇଥିପାଇଁ ମୁଁ କହୁଛି, କାହିଁକିନା ଭୁବନେଶ୍ୱର ଯଦି ଏତେ ବର୍ଷାରେ ଫିଜିକାଲ୍ କରିଦେଇ ପାରିଲା, ତାହେଲେ ଅନୁଗୁଳ କ'ଣ ପାଇଁ ନ କରିଥିବ? ଅନୁଗୁଳରେ ବି ଯାହା ବି ହେଲେ ଆପଣଙ୍କର ଫିଜିକାଲ୍ ବି ହେଇଥିବ। ଆଉ ଗୋଟେ କଥା ଦେଖନ୍ତୁ, ସେଠି ଫିଜିକାଲ୍ ହେଇଛି ଆପଣଙ୍କର 7ଟାରୁ 7:30 ପାଖାପାଖିରେ ଆପଣଙ୍କର ଫିଜିକାଲ୍ ଟାଇମିଂ ହେଇଛି। ପରଫେକ୍ଟ ଡାଟା ପାଇବେ, କାହିଁକିନା ସେଠି ଯେଉଁ ପିଲା ଅଛନ୍ତି ସେମାନଙ୍କ ପାଖରୁ ମୁଁ ସେ ଭାଇଙ୍କ ପାଖରୁ ଅପଡ଼େଟ୍ ପାଇଲି। ଆଉ ସେଠି କହିଲେ ଭାଇ ଦେଖନ୍ତୁ, ଆପଣ ଯେଉଁ ଇନଫର୍ମେସନ୍ ଦେଇଥିଲେ ମୁଁ ଆପଣଙ୍କ ୟୁଟ୍ୟୁବରେ ଦେଖିଥିଲି ବି ଠିକ୍, ମୁଁ ମୋର ଗାଡ଼ି କରିକି ମୁଁ ଯେଉଁ ବାଟେ ହଉ ମୁଁ ଆସିକି ପହଞ୍ଚିଲି, ପହଞ୍ଚିକି ମୁଁ ରହିକି ଯାହା ହଉ ମୁଁ ସେ ପିଲା ଭାଇ ମଧ୍ୟ ରନିଂ ବି କ୍ଲିୟର୍ କରୁଛନ୍ତି। ଯଦି ହେବ ମୁଁ ତାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ଆପଣମାନଙ୍କ ପାଇଁ ନେଇ ଆସିବି, ତାଙ୍କ ସହିତ ଲାଇଭ୍ ପଡ଼କାଷ୍ଟ ଗୋଟେ କରିଦେବି ଆପଣମାନଙ୍କ ପାଇଁ। ଆଜି ଦେଖନ୍ତୁ, ବହୁତ ବର୍ଷାରେ ବି ପିଲା ରନିଂ କରୁଛନ୍ତି। ଦେଖନ୍ତୁ, ତା ମାନେ ଆପଣମାନେ ଭାବିବେନି ଯେ ବର୍ଷା ହେଉଛି ରନିଂ ଛାଡ଼ିଦେବେ, କିନ୍ତୁ ମନରେ ଜୋସ୍, ପାଗ ଦେଖୁଛନ୍ତି ପୁରା ଥଣ୍ଡା, ତଥାପି ପିଲା ଆଜି ଭଲ କ୍ୱାଲିଫାଏ କରୁଛନ୍ତି, ରନିଂରେ ବି ମଧ୍ୟ କ୍ୱାଲିଫାଏ କରୁଛନ୍ତି। କିନ୍ତୁ ଡାଟାକୁ ଆମେ ଆନାଲିସିସ୍ କରିବା, କେତେ କ'ଣ ପିଲା ସେଠି ବର୍ତ୍ତମାନ ଆଜି କ୍ୱାଲିଫାଏ କରୁଛନ୍ତି, ସେ ବାବଦରେ ପୁରା ଡିସ୍କସନ୍ କରିବା। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଭାଇମାନେ ଭାବୁଛନ୍ତି ଯେହେତୁ ବର୍ଷା ହେଉଛି ଆମେ ରନିଂ କରିପାରିବୁନି କି ନ କରୁ, ତାଙ୍କ ପାଇଁ ଗୋଟେ ମୁଁ କହି ରଖୁଛି। ଦେଖନ୍ତୁ, ଯଦି ଆପଣମାନେ ଏଇଭଳିଆ ଡିମୋଟିଭେଟେଡ଼ ହେଇଯିବେ ଯେ ଆମକୁ ବର୍ଷା ହେଉଛି ଆମେ ରନିଂ କ୍ୱାଲିଫାଏ କରିପାରିବୁ କି ନ କରିପାରିବୁ, ଆପଣମାନେ ଜାଣିଥିବେ ସେଠି ଆପଣଙ୍କର 1750 ରହୁଛି, 1750 ରହୁଛି, 2 ରାଉଣ୍ଡ ମାରିବେ, ତାପରେ 1500 ରହୁଛି, ମାନେ 5 କିଲୋମିଟର ଟୋଟାଲ୍। କିନ୍ତୁ ଆପଣମାନେ ଯଦି କହିବେ ଯେ ବର୍ଷା ହେଉଛି ମୋ ପାଖରେ ଫିଜିକାଲ୍, ମୁଁ ବର୍ଷାରେ କେବେ କରିନାହିଁ, କିନ୍ତୁ ଦେଖନ୍ତୁ ସେଠି ଯାହା ବି ହେଲେ ଆପଣଙ୍କୁ କରତେ ପଡ଼ିବ। ସେମାନେ ତ ବର୍ଷା ହେଉ ଖରା ହେଉ ଯେଉଁ ବାଟେ ହେଲେ ସେମାନେ ଷ୍ଟାର୍ଟ କରିଦେବେ, ତାଙ୍କର କିଛି ନାହିଁ। କିନ୍ତୁ ଆପଣ ଯେମିତି ଯାହା ବି ହେଲେ ବଜେଇବାକୁ ପଡ଼ିବ, କାହିଁକିନା ଟ୍ରେନିଂ ସମୟରେ ଆପଣମାନେ ଜାଣିଥିବେ ଆପଣମାନଙ୍କୁ ବର୍ଷାରେ ବି ସେ ବି କ'ଣ କରିବ, ରନିଂ ବି ଯାହା ବି ହେଲେ କରେଇବ। ସେଥିପାଇଁ ଆପଣ ସେଇ ଅନ୍ଦାଜ ରଖିକି ରନିଂ କ୍ୱାଲିଫାଏ କରିବେ। ପ୍ରଥମ କଥା ହେଲା, ଆପଣ ଯେଉଁ ବାଟରେ ଭୁବନେଶ୍ୱରରେ ପହଞ୍ଚୁ, ଯେଉଁଠି ବି ଆପଣ ଫିଜିକାଲ୍ ସେଣ୍ଟର ଅଛି ପହଞ୍ଚନ୍ତୁ, ଯାହା ବି ହେଲେ ଦେଖନ୍ତୁ, ଏ ବର୍ଷାର ପ୍ରଭାବ ତ ଆହୁରି 4-5 ଦିନ ପର୍ଯ୍ୟନ୍ତ ରହିବ, ବର୍ଷା ରହିବ, ତା ସହିତ ପବନ ରହିବ, କିନ୍ତୁ ସେମାନେ ଫିଜିକାଲ୍ କରିଦେବ। ବରଂ ଆର୍ଏମ୍ଇ ପାଇଁ ପୋଷ୍ଟପୋନ୍ ଦେଇପାରେ, କିନ୍ତୁ ଫିଜିକାଲ୍କୁ ସେମାନେ କଣ୍ଡକ୍ଟ କରିବେ। ପ୍ରଥମେ ଚାଲନ୍ତୁ, ମଧ୍ୟ ଡାଟାକୁ ଆମେ ଆନାଲିସିସ୍ କରିଦେବା, କେତେ କ'ଣ ପିଲା ଆଜି କ୍ୱାଲିଫାଏ କଲେ, କେତେ କ'ଣ ପିଲା ଆଜି କ'ଣ ଅଧିକା ପିଲା ଆବସେଣ୍ଟ ଥିଲେ କି ରନିଂ କ୍ୱାଲିଫାଏ କରିବା ସଂଖ୍ୟା କମ୍ ଅଛି, ଆଉ ହାଇଟ୍ ଚେଷ୍ଟରେ କେତେ ପିଲାଙ୍କୁ କାଟିଛି, ସେ ବାବଦରେ ସମ୍ପୂର୍ଣ୍ଣ ପରଫେକ୍ଟ ଡାଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଏଇ ଯେଉଁ ଡାଟା ଅଛି ଆପଣଙ୍କର, ଏଇଟା ହେଲା ଜିସି ଭୁବନେଶ୍ୱରରେ ଆପଣଙ୍କର ରହିଛି, 25 ଅକ୍ଟୋବରର ଅପଡ଼େଟ୍ ରହିଛି, ମାନେ 25 ଆଜିର ଅପଡ଼େଟ୍ ରହିଛି। ଜଷ୍ଟ କଥା ହେଇକି ଆପଣମାନଙ୍କ ପାଇଁ ସାଙ୍ଗ ସହିତ ସଙ୍ଗେ ସଙ୍ଗେ ମୁଁ ଡାଟା ପାଇଲି, ମାନେ ସଙ୍ଗେ ସଙ୍ଗେ ମୁଁ ଆପଣମାନେ ଭିଡ଼ିଓଟା ବନେଇଦେଲି। ଦେଖନ୍ତୁ, ଟୁଡେ ଯେଉଁ ପ୍ରେଜେଣ୍ଟ ଅଛନ୍ତି, ଆଜି 95 ପ୍ରେଜେଣ୍ଟ ଥିଲେ। 95 ପ୍ରେଜେଣ୍ଟ ଥିଲେ କେତେରୁ? ଆଉଟ୍ ଅଫ୍ 140ରୁ, 140ରୁ ଥିଲେ 95 ପ୍ରେଜେଣ୍ଟ ଥିଲେ। ଆଉ ଆପଣଙ୍କର ସେଠି ରହିଛନ୍ତି ଆପଣଙ୍କର ଏସ୍ ସି କ୍ୟାଟେଗୋରୀ ମାନଙ୍କର ଥିଲା, ଆଜି ଏସ୍ ସି କ୍ୟାଟେଗୋରୀ ମାନଙ୍କର ଥିଲା, ରନିଂ ଥିଲା, ଏସ୍ ସି କ୍ୟାଟେଗୋରୀ ମାନଙ୍କର ଥିଲା। ଆଉ ରହିଲା ଆପଣଙ୍କର ଆଜି କେତେ ପିଲା ଆବସେଣ୍ଟ, ଆପଣ ଜାଣିପାରିଲେ ପାଖାପାଖି ଆପଣଙ୍କର 45 ପିଲା ଆବସେଣ୍ଟ ରହୁଛନ୍ତି। ଆବସେଣ୍ଟ ଏଇଥିପାଇଁ ରହୁଛନ୍ତି, ଆହୁରି ବହୁତ ପିଲା ମଧ୍ୟ ଯାଇଥାନ୍ତେ, କିନ୍ତୁ ଆବସେଣ୍ଟ ଏଇଥିପାଇଁ ରହିଲେ ଯେ ତାଙ୍କର କ'ଣ ହେଇଛି, ସେମାନେ ଟ୍ରେନ୍ ମିସ୍, ଯେଉଁମାନଙ୍କ ଦୂରରେ ଥିଲେ ସେମାନଙ୍କ ଟ୍ରେନ୍ ମିସମ୍ୟାଚ୍ ହେଇଯାଇଥାଇପାରେ, ତାଙ୍କର ଆଇଦର ବସ୍ ଚାଲୁନାହିଁ, ସେମାନଙ୍କର ଅସୁବିଧା ହେଇପାରେ। ଯାହା ବି ହେଲେ ଏ ଯେଉଁ ବାତ୍ୟାର ପ୍ରଭାବ ପାଇଁ ସେମାନେ ଆସିପାରି ନାହାନ୍ତି। କିନ୍ତୁ ଦେଖନ୍ତୁ, ଆଜି ଯାହା ବି ଯେତିକି ପିଲା ଆସିଥିଲେ, ବର୍ତ୍ତମାନ 7:30 ରନିଂ କରେଇଲା। 7:30ରେ ଯେତେବେଳେ ରନିଂ କଲା, ସେ ଭାଇଙ୍କ ସହିତ ମୁଁ କଥା ହେଉଥିଲି, କହିଲେ ଭାଇ, ଆମେ ଯେତେବେଳେ ରନିଂ କରିଲୁ ପାଖାପାଖି ସେତେବେଳେ ସମୟର ଟିକେ ବର୍ଷା ନଥିଲା, କିନ୍ତୁ ପବନର ବେଗ ବହୁତ ଥିଲା, କିନ୍ତୁ ରନିଂରେ କରିବା ପାଇଁ ଇଫେକ୍ଟ ଆମକୁ ଦେଖେଇଲା। ରନିଂରେ କ'ଣ ଇଫେକ୍ଟ ପକାଇବ ତାହା ବି ମଧ୍ୟ ସେ ଭାଇ କହିଛନ୍ତି। ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ପୁରା ଆପଣ ଡିଟେଲ୍ସରେ କହିଦେବି। ଦେଖନ୍ତୁ, ତାପରେ ଆପଣଙ୍କୁ ଦେଖନ୍ତୁ ଯେ ଯେଉଁମାନେ ପିଲା 95ରୁ ହାଇଟ୍ ଚେଷ୍ଟରେ ଡିସ୍କ୍ୱାଲିଫାଏ କରିଦେଇଛି, 20 ପିଲାଙ୍କୁ ସେ ହାଇଟ୍ ଚେଷ୍ଟରେ ଡିସ୍କ୍ୱାଲିଫାଏ କରିଦେଇଛି, 20 ଜଣ ପିଲାଙ୍କୁ ହାଇଟ୍ ଚେଷ୍ଟରେ। ଏଇ ଗୋଟେ କଥା କହି ରଖିବି, କହିଲେ ଭାଇ, ଆମକୁ ହାଇଟ୍ରେ କୌଣସି ରିଲାକ୍ସେସନ୍ ମିଳୁନାହିଁ, ହାଇଟ୍ରେ ପରଫେକ୍ଟ ରିଲାକ୍ସେସନ୍ ମିଳୁନାହିଁ। ପରଫେକ୍ଟ ରିଲାକ୍ସେସନ୍ ମିଳୁନାହିଁ ମାନେ କ'ଣ? ଯାହାର 170 ଥିବ ତାକୁ 170 ହିଁ ନେବେ, ଯାହାର 169 ଥିବ ତାଙ୍କୁ ଡିସ୍କ୍ୱାଲିଫାଏ କରିବେ। ଯେଉଁ କହୁଛନ୍ତି ପ୍ରାୟ କହିଦେଲେ ଯେ ହଁ ରିଲାକ୍ସେସନ୍ ମିଳୁଛି, ସେମିତି ରିଲାକ୍ସେସନ୍ ମିଳୁଛି, ଚେଷ୍ଟରେ ରିଲାକ୍ସେସନ୍ ମିଳୁଛି। ସେ କଥା ହେଲି, ସେ କହିଲେ ଭାଇ, ଆମକୁ ହାଇଟ୍ରେ ରିଲାକ୍ସେସନ୍ ମିଳିବାର ଚାନ୍ସ ହିଁ ନାହିଁ, କିନ୍ତୁ ଚେଷ୍ଟରେ ଆପଣମାନଙ୍କୁ ରିଲାକ୍ସେସନ୍ ମିଳୁଛି। ଚେଷ୍ଟରେ ଆପଣଙ୍କୁ 5 ଟାଇମ୍ସ ଦେଉଛନ୍ତି ଯେ ଆପଣଙ୍କୁ ଫୁଲେଇବା ଲାଗି ନ ହେଉଥିଲେ ସେମାନେ ଟିକେ ଡିପ୍ସ ମାରୁଛନ୍ତି, ଯାହା ବି ଆପଣଙ୍କୁ ରିଲାକ୍ସ ଯାହା ବି ଦେଉଛନ୍ତି। କିନ୍ତୁ ଅନୁଗୁଳରେ ଜାଣିଥିବେ, ସେତେ ଚେଷ୍ଟ ରିଲାକ୍ସେସନ୍ ପୁରା 100% ଦେଉଛନ୍ତି, 100 120% ବି ଦେଉଛନ୍ତି। ତାଙ୍କ ଅଫିସର ଯେଉଁ କମାଣ୍ଡିଂ ଅଫିସର ଅଛନ୍ତି, ସେଇ ମଧ୍ୟ କହୁଛନ୍ତି ଆମେ ଏଇ ସେଣ୍ଟରରେ ଯେତିକି ଫିଜିକାଲ୍ ସରି ଚେଷ୍ଟ ପାଇଁ ଯେତିକି ଦେଉଛୁ, ମାନେ ଫେସିଲିଟି ଦେଉଛୁ, ଆଉ କେଉଁ ସେଣ୍ଟରରେ ସେମାନେ କେଉଁ ଦେଉନଥିବେ। ଯାହା ହଉ, ଅନୁଗୁଳ ସେଣ୍ଟର ବହୁତ ଭଲ ସେଣ୍ଟର ଅଛି। ତାପରେ 95 ପିଲାରୁ ଆପଣ ଦେଖିଲେ 20 ଜଣ ପିଲା ଚେଷ୍ଟ ହାଇଟ୍ରୁ କଟିଗଲେ। ଆଉ ରହିଲେ ଆପଣଙ୍କର 75 ପିଲା ରହିଲେ ରନିଂ ଏଲିଜିବିଲିଟି ପାଇଁ। 75 ପିଲା ରନିଂ ଏଲିଜିବିଲିଟି ପାଇଁ 75 ପିଲା ମଧ୍ୟରୁ ଦେଖନ୍ତୁ ଆଜି ରନିଂ କେତେ କ୍ୱାଲିଫାଏ କଲେ। ଦେଖନ୍ତୁ, 75 ପିଲାରୁ ଆଜି ସେଇ ବର୍ଷାରେ ଆପଣଙ୍କୁ ଏଇଟା ଗୋଟେ ମୋଟିଭେଟେଡ଼ କରିବାକୁ ପଡ଼ିବ, ମୋଟିଭେଟ୍ ବଡ଼ିର ଜୋସ୍ ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, 75ରୁ ଯଦି 55 ଜଣ ପିଲା ଯଦି ରନିଂ କ୍ୱାଲିଫାଏ କରିଦେଉଛନ୍ତି, ତାହେଲେ ବହୁତ ବଡ଼ କଥା। କାହିଁକିନା 75ରୁ ଯେତିକି 55 ଗୋଟେ ବହୁତ ବଡ଼ ଆମାଉଣ୍ଟ ଯିଏକି ରନିଂ କ୍ୱାଲିଫାଏ କରୁଛନ୍ତି। ଏସ୍ ସି କ୍ୟାଟେଗୋରୀ ଯେଉଁ ଭାଇମାନେ ଅଛନ୍ତି, ଯାହା ସେମାନେ ବହୁତ ଯାହା କରି ରନିଂଟା କ୍ୱାଲିଫାଏ କରୁଛନ୍ତି। ତାହେଲେ ଆପଣଙ୍କୁ ଏଠୁ କ'ଣ ଶିଖିବାର ଅଛି? ଦେଖନ୍ତୁ, ଆପଣଙ୍କୁ ଏଠି ଏଇଆ ଶିଖିବାର ଅଛି, ଯଦି ଆପଣ ରନିଂ ଯାଉଛନ୍ତି, 55 କ୍ୟାଣ୍ଡିଡେଟ୍ ଗୋଟେ ମୋଷ୍ଟ ନମ୍ବର ଅଫ୍ ଆମାଉଣ୍ଟ ଯିଏକି ରନିଂ କ୍ୱାଲିଫାଏ କଲେ, ଆପଣଙ୍କୁ ଏଇଠୁ ଶିଖିବାର ଅଛି। ତେଣିକି ବର୍ଷା ହେଉ, ଝଡ଼ି ହେଉ, ଖରା ହେଉ, ଯାହା ବି ହେଉ, ରନିଂ ଷ୍ଟାର୍ଟିଂ ହେଇସାରିଛି ମାନେ ଆମେ ଫିନିସିଂ ଦେମୁ। ରନିଂ ଷ୍ଟାର୍ଟିଂ ମାନେ ଫିନିସିଂ ଦେବୁ। ଏଇଟା ମୁଣ୍ଡରେ ଟାର୍ଗେଟ୍ ରଖି ଚାଲିବା ପାଇଁ ପଡ଼ିବ, ନହେଲେ ରନିଂ ବଜାଇବା ବହୁତ ଡିଫିକଲ୍ଟ ହେଇଯିବ ଆପଣମାନଙ୍କ ପାଇଁ। କାହିଁକିନା ଆଗରୁ ପବନ ଦେଉଥିବ, ଜାଣିଥିବେ ପବନର ବେଗ ବର୍ତ୍ତମାନ ବହୁତ ରହୁଛି, ପବନ ଯାହା ବି ହେଲେ ଦେଉଥିବ। ତାଙ୍କ ସହିତ କଥା ହେଲି, ସେ କହିଲେ ଭାଇ, ଆମକୁ ପବନ ବେଗ ପୁରା ଦେଉଛି, ତାହେଲେ ଆମେ କ'ଣ କରିବୁ? ପବନ ବେଗ ଦେଉଥିଲା, ତଥାପି ତା ଦେହରେ ମୁଁ ରନିଂ ମାରିଛି। ସେ କେତେ 21 ମିନିଟ୍ 55 ସେକେଣ୍ଡ ପାଖାପାଖିରେ ସେ ଯେଉଁ ଭାଇ ଯାଇଥିଲେ, ସେ ଭାଇ 21 ମିନିଟ୍ 55 ସେକେଣ୍ଡ କେମିତି ମାରିଲେ? କେମିତି ମାରିଲେ? ସେ ତ ଚାହିଁଥିଲେ ବର୍ଷା ହେଉଛି, ପବନ ଦେଉଛି, ସେ ବି ରହିଯାଇ ପାରିଥାନ୍ତେ, କିନ୍ତୁ ମାରିଲେ କ'ଣ? ତାଙ୍କ ବଡ଼ିର ଜୋସ୍ ଆଣିଲେ, ଷ୍ଟାର୍ଟିଂ ହେଇସାରିଛି ମାନେ ଫିନିସିଂ ଦେମି, ଏଇ ଟାର୍ଗେଟ୍ ନେଇକି ଚାଲିବେ। ତାପରେ ଯାଇକି ବର୍ଷା ହେଉଛି, ପବନ ଦେଉଥିଲା, ଭାଇ ରନିଂ ଡିସ୍କ୍ୱାଲିଫାଏ କଲି, ଏତେ ଦିନର ମେହନତ ଆପଣଙ୍କର ବେକାର ନହେଲେ ପଳେଇବ। ତା ଭିତରେ ଦେଖନ୍ତୁ, ରନିଂରେ ଯେଉଁ ଡିସ୍କ୍ୱାଲିଫାଏ କରୁଛନ୍ତି, ଡିସ୍କ୍ୱାଲିଫାଏ 20 ଜଣ କରିଦେଇଛନ୍ତି। ଆଉ ରହିଲା ଆପଣଙ୍କର ରନିଂ ଡିସ୍କ୍ୱାଲିଫାଏ 20 ପରେ ଆପଣ ରନିଂ ଟାଇମିଂ ଦେଖନ୍ତୁ। ରନିଂ ଟାଇମିଂ ପାଖାପାଖି 7:30ରେ ଆପଣଙ୍କୁ ରନିଂ କରିଦେଲା, 5ଟା ବେଳେ ଆପଣ ରନିଂ ଏଣ୍ଟ୍ରି କରିଦେଲେ, କ୍ଲୋଜ୍ ଗେଟ୍ ଏଣ୍ଟ୍ରି ପାଇଁ କରିଦେଲା। କିନ୍ତୁ ଯେଉଁ ବର୍ଷ 5 କିଲୋମିଟର ଯେଉଁ ଷ୍ଟାର୍ଟ ହେଲା 7:30ରେ, ଆପଣଙ୍କୁ ଜାଣିଥିବେ 5 କିଲୋମିଟର 24 ମିନିଟ୍ ସମୟ ଦେଉଛି। 24 ମିନିଟ୍ ଭିତରେ ଆପଣଙ୍କୁ ଯେତେବେଳେ ଏଣ୍ଟ୍ରି କଲେ, ଯେତେ ରନିଂ ଷ୍ଟାର୍ଟ ହେଲା, ସେତେବେଳେ ତ ବର୍ଷା ନଥିଲା। ସେ କହୁଥିଲେ ଭାଇ, ଆମେ ଯେତେବେଳେ ସେ କିନ୍ତୁ ପବନ ଦେଉଥିଲା, ବର୍ଷା ନଥିଲା କିନ୍ତୁ ପବନ ଦେଉଥିଲା, ପବନ ଜୋରରେ ଦେଉଥିଲା। କିନ୍ତୁ ରନିଂ ଯେତେବେଳେ ଟ୍ରାକ୍ ସରିଛି, ଅଧା ଅଧି ହେଇଗଲାଣି, ସେତେବେଳକୁ ବର୍ଷା ଧୀରେ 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 କ'ଣ ପକାଇବା ଷ୍ଟାର୍ଟ କଲାଣି। ତାମାନେ ଆପଣଙ୍କୁ ଯାହା ବି ହେଲେ ଏଠି ଯେକୌଣସି ସିଚୁଏସନ୍ ହେଲେ ଆପଣଙ୍କୁ ରନିଂ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ଯେଉଁ ରନିଂ ନ କରିବେ, ଆପଣ ରନିଂରୁ ଡିସ୍କ୍ୱାଲିଫାଏ, ଏତେ ଦିନର ମେହନତ ଆପଣଙ୍କର ପରିଶ୍ରମ ବେକାରରେ ପଳେଇବ, ଯେଉଁଟାକି ମୁଁ ଚାହେଁନି।
ଆଉ ଦେଖନ୍ତୁ, ଆଉ ଗୋଟେ ଶେଷରେ ମୁଁ ଏଇ ଗୋଟେ କଥା କହି ରଖିବି ଆପଣମାନଙ୍କ ପାଇଁ, ଯେଉଁମାନେ ଯାଉଛନ୍ତି ଫିଜିକାଲ୍ ଦେବା ପାଇଁ, ଦେଖନ୍ତୁ, ସେଠି ଯେଉଁ ଅଛି ଆପଣଙ୍କର ଜିସି ଭୁବନେଶ୍ୱର, ଜିସି ଭୁବନେଶ୍ୱରରେ କୌଣସି ସୁବିଧା ନାହିଁ ଯେ ଆପଣମାନଙ୍କୁ ରହିବା ଖାଇବା ପାଇଁ କୌଣସି ସୁବିଧା ନାହିଁ। ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି, ଇ କହିବା ପାଇଁ, ସରି, ଖାଇବା ପାଇଁ ସୁବିଧା ନାହିଁ। ଆପଣ ଯେହେତୁ ଦେଖୁଛନ୍ତି ବର୍ଷା ହେଉଛି, ପ୍ରାୟ ଦୋକାନ ସାରି ବନ୍ଦ, ଆପଣ ଡ୍ରାଏ ଫ୍ରୁଟ୍ସ ବହୁତ ମାତ୍ରାରେ ନେଇଥିବେ। ଆପଣଙ୍କର କେକ୍ ହେଉ, ଆପଣଙ୍କର କୌଣସି ପାଉଁରୁଟି ହେଉ, ଆପଣଙ୍କର ଫ୍ରୁଟ୍ସ ହେଉ, ଯାହା ବି ହେଉ, କିନ୍ତୁ ଅଧିକା ପରିମାଣରେ ନେଇଥିବେ। ଏଇଥିପାଇଁ ଅଧିକା ପରିମାଣ କାହିଁକି କହୁଛି ନା, କାହିଁକି ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି ସେମାନଙ୍କୁ ମୁଁ ଏଇ ଅପଡ଼େଟ୍ ଦେଉଛି, କିନ୍ତୁ ଆପଣ ଖାଇବା ନେଇକି ଯାଇଥିବେ। ଆଉ ଯେଉଁ ଆପଣଙ୍କର ଆର୍ଏମ୍ଇ ହେବ, ଦେଖନ୍ତୁ, ଆର୍ଏମ୍ଇ ଯେଉଁ ହେବ ସେଟା ତ ବହୁତ ପ୍ରୋସେସିଂ ଲେଟ୍ କରୁଛି ବା ଡିଏମ୍ଇର ପ୍ରୋସେସିଂ ଲେଟ୍ କରୁଛି। ସେଥିପାଇଁ ତା ଭିତରେ କୌଣସି କ୍ୟାଣ୍ଟିନ୍ର ସୁବିଧା ନାହିଁ ଯାଇକି ଖାଇବା। କିନ୍ତୁ ଅନୁଗୁଳରେ ଅଛି କ'ଣ, କ୍ୟାଣ୍ଟିନ୍ର ସୁବିଧା ରଖିଛନ୍ତି, ତାଙ୍କ ଷ୍ଟାଫ୍ ରଖିଛନ୍ତି, ସେମାନେ ଆଣିକି ଦେଉଛନ୍ତି, ଆପଣଙ୍କୁ ଖାଇବା ଆଣିକି ଦେବେ। କିନ୍ତୁ ଏଠି ତାର ସୁବିଧା ନାହିଁ ଯେ, ସେଥିପାଇଁ ଆପଣ ଖାଇବା ପୁରା ପ୍ରଚୁର ମାତ୍ରାରେ ନେଇକି ଯାଇଥିବେ, ନହେଲେ ଭୋକର ହଇରାଣ ହେବେ, ବହୁତ ହଇରାଣ ହେବେ। ଆପଣ ଆର୍ଏମ୍ଇ ଦେବେ, ଆର୍ଏମ୍ଇରେ, ସରି, ଡିଏମ୍ଇ ଦେବେ, ଡିଏମ୍ଇରେ ବହୁତ ବହୁତ ପ୍ରୋବ୍ଲେମ୍ ହେଇଯିବ ଆପଣମାନଙ୍କୁ। ସେଥିପାଇଁ ମୁଁ କହୁଛି, ଆପଣ ଖାଇବା ନେଇକି ସଫିସିଏଣ୍ଟ ଯାଇଥିବେ। ଆଉ ବର୍ଷାରେ ଜାଣିଥିବେ, ଏବେ ଦୋକାନ ପ୍ରାୟ ବହୁତ ବନ୍ଦ ଥିବ, ଯାହାକି ଆପଣଙ୍କୁ ବହୁତ ଅସୁବିଧା ହିଁ କରିବ। ଆପଣଙ୍କ ଯାହା ବି ଅସୁବିଧା ମୁଁ ବୁଝିପାରୁଛି, କାହିଁକିନା ବର୍ଷାରେ ଫିଜିକାଲ୍ କରିବା ବହୁତ ଟଫ୍ ଟାସ୍କ ହେଇଯିବ ଆପଣମାନଙ୍କ ପାଇଁ। କିନ୍ତୁ ଯାହା ବି ହେଉ, ମୁଣ୍ଡରେ ପୂରେଇବେନି, ରନିଂ କରିବାର ଅଛି। ଭାଇ, ମୁଁ ରନିଂ ମେହନତ କରୁଛି, ରନିଂ କାହିଁକି ବଜେଇବିନି? 6 ମାସ ହେଲା ମୁଁ ଦୌଡ଼ୁଛି, ଖୁଦ୍ ଦୌଡ଼ୁଛି, ଯେଉଁ ଖରାରେ ପ୍ରାକ୍ଟିସ୍ କରୁଛି, ଯାହା ବି ପ୍ରାକ୍ଟିସ୍ କରୁଛି, ଆଜି ତାର ଦମ୍ ଦେଖେଇବେ। ଆଜି ହେଲା। ଆଉ ଗୋଟେ କଥା କହି ରଖିବି, ଆପଣ କ'ଣ କରିବେ ଟେଲିଗ୍ରାମରେ କ'ଣ କରିବେ? ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଖୋଲିଛି, ଆପଣମାନେ ଜାଣିଥିବେ। ତାର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନରେ କରିଦେବି ଆଉ ପିନ୍ କରିଦେବି। ନହେଲେ ଆପଣ କ'ଣ କରିବେ, ଆପଣ ସେଠି ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ଜଏନ୍ ହେଇପାରିବେ। ଟେଲିଗ୍ରାମରେ ଜଏନ୍ ହେଲେ କ'ଣ, ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଦେବି, ବହୁତ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆପଣମାନଙ୍କୁ ସେଠି ମୁଁ ଆଗକୁ ପୁଟ୍ କରିବି। ଆଉ ଗୋଟେ ସେ ତାହାରି ସହିତ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ସେଠି ଅଛି କ'ଣ କହନି, ଚାଟିଂ ଗ୍ରୁପ୍ ଅଛି। ଚାଟିଂ ଗ୍ରୁପ୍ରେ ଆପଣଙ୍କର ଫିଜିକାଲ୍ ଆଉ କେଉଁ କେଉଁ ଦିନରେ ସେ ଫିଜିକାଲ୍ ଅଛି, କେଉଁ କେଉଁ ପିଲାଙ୍କର ଫିଜିକାଲ୍ ଅଛି, ଝିଅ ଛୁଆମାନେ ବି ସେଥିରେ ଆଡ଼୍ ହେଇପାରିବେ। ଏଥିପାଇଁ ପୁରା ପ୍ରାଇଭେସି ଆଣ୍ଡ ସେଫ୍ଟି, ନମ୍ବର ବି ଶୋ କରିବେନି, କେହି ଆପଣଙ୍କୁ ହଇରାଣ କରିବା ନାହିଁ, କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ପୁରା ପ୍ରାଇଭେଟ୍ ସେଫ୍ଟି ଗ୍ରୁପ୍ ଅଛି, ଯେଉଁଟାକି ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠାରେ ଆପଣ ଜଏନ୍ ହେଇପାରିବେ। ଆପଣ ଆଉ କେଉଁ କେଉଁ ଡେଟ୍ରେ ପିଲାଙ୍କ ସହିତ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ସେମିତି କେମିତି ଯିବେ ସେ ବାବଦରେ ଆପଣ ନିଜ ସହିତ ଡିସ୍କସନ୍ କରିବେ। ଆଉ ଯେଉଁ ମୋ ବେଷ୍ଟ କଥା ହେଲା, ମୋର ଗାଇଡ଼ଲାଇନ୍ସ ସେଠି ପାଇପାରିବେ, କେମିତି କ'ଣ ଯିବେ କ'ଣ ନାହିଁ। ଯଦି କୌଣସି ଅପଡ଼େଟ୍ ହେଉଛି, ମୁଁ ଆପଣଙ୍କୁ ସେଠି ଗାଇଡ଼ ବି କରିପାରିବି। ରନିଂରେ ଭାଇ ଗୋଟେ ଡିସିସନ୍ ମନେ ରଖିବେ, ବର୍ଷା ହେଉ, ଝଡ଼ି ହେଉ, ଯାହା ହେଉ, ଆପଣ ରନିଂ କରିବେ। ଏଇଟା ଟାର୍ଗେଟ୍ ଅଛି। କମ୍ ଏଇ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଯେଉଁମାନଙ୍କର ଆଗରୁ ଆଗକୁ ଅଛି ଭାଇ ଭଉଣୀମାନଙ୍କର, ସେମାନେ ଭିଡ଼ିଓ ଭଲସେ ଦେଖନ୍ତୁ। ଭିଡ଼ିଓ ଭଲସେ ଦେଖି ସାରିଲା ପରେ ରନିଂ ବଜେଇକି ଏଇ ଭିଡ଼ିଓକୁ ଆସନ୍ତୁ। ଏଇ ଭିଡ଼ିଓକୁ ଆସିକି କମେଣ୍ଟ କରନ୍ତୁ। କମେଣ୍ଟ କରିବେ, ଭାଇ ଆମେ ରନିଂ କ୍ଲିୟର କଲୁ, ଆପଣଙ୍କ କଥା ଶୁଣିଥିଲୁ, ଗୋଟେ ବି ଷ୍ଟେପ୍ ରହିନଥିଲୁ, ମନରେ ଜୋସ୍ ରଖିଥିଲୁ ଆଉ କ୍ଲିୟର ବି କଲୁ ରନିଂ। ବର୍ଷା ହେଉଛି, ଯାହା ବି ହେଉ, ସେ ରନିଂ ଯାହା ବି ହେଲେ ସେ ବର୍ଷାର ବର୍ଷା ଗାଜୁଥିବ ବି ସେମାନେ କରେଇଦେବେ, ତାଙ୍କର କିଛି ନାହିଁ। କିନ୍ତୁ ତାଙ୍କର ତ ଦରକାର ପିଲା ଯେତେ କ୍ୱାଲିଫାଏ ନ କରିବେ, ଆପଣ କିନ୍ତୁ କ୍ୱାଲିଫାଏ କରିକି ଦେଖେଇବାର ଅଛି, ଆପଣଙ୍କ ଦମ୍ ଦେଖେଇବାର, ଜୋସ୍ ଦେଖେଇବାର ଅଛି। ଏଇଟା ହେଲା ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଅପଡ଼େଟ୍, ପୁରା ଲାଇଭ୍ ସେ ପିଲାଙ୍କ ପାଖରୁ ମୁଁ କଥା ହେଇଥିଲି। ଆଉ ଯଦି କ'ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଯାହା ବି ଆସେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି। ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।